ଶ୍ରୀମନ୍ଦିରରେ ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗୁପ୍ତ ନୀତିରେ ବାସୁଙ୍ଗା ପାଟର ବେଶ୍ ଗୁରୁତ୍ୱ ରହିଛି। ଏହି ବାସୁଙ୍ଗା ପାଟ କିଭଳି ଉନ୍ନତ ମାନର ଅଣାଯିବ, ସେଇଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଟିମ୍ ଆଜି କଟକ ଜିଲ୍ଲା ନୂଆପଟଣା ଗସ୍ତ କରିବେ। ଏହି ଟିମ୍ରେ ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର, କାର୍ତ୍ତିକ ଦାସ ମହାପାତ୍ର, ଗଣେଶ ଦାସ ମହାପାତ୍ରଙ୍କ ସମେତ ପାଟରା ସେବାୟତ, ବୟନିକା ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ରହିବେ। ଏବର୍ଷ ଯେଭଳି ଭାବେ ଭଲ ବାସୁଙ୍ଗା ପାଟ ଆସିବ, ତାରି ଉପରେ ଗୁରୁତ୍ୱ ଦିଆଯାଇଛି। ଆଜି ଯାହା ପସନ୍ଦ ହେବ ତାକୁ ନେଇ ତୁରନ୍ତ ଆଣିବା ପାଇଁ ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି।
ପାଟରା ନିଯୋଗରୁ କିଛି ପ୍ରତିନିଧି, ଦଇତାଙ୍କର କିଛି ପ୍ରତିନିଧି, ମନ୍ଦିର ପ୍ରଶାସନରୁ ଏବଂ ଦେଉଳକରଣ, ଏମାନେ ସମସ୍ତେ ଯିବା କଥା ବାସୁଙ୍ଗା ପାଟ ସେରିପେଟକୁ ଯାଇ ତାକୁ ଦେଖିବେ। ସେମାନେ ଯେଉଁଟାକୁ ଦେଖି ଆସୁଛନ୍ତି, ଦେଖିକି ଯଦି ତାଙ୍କର ରେଡ଼ି ଥାଏ ତାହେଲେ ରେଡ଼ିରେ ତାଙ୍କୁ ନେଇ ଆସନ୍ତି।